ବିଦଗ୍ଧ କଳାକୁ ବଞ୍ଚେଇ ରଖିବା ପାଇଁ, ସଂସ୍କୃତିକୁ ରକ୍ଷା କରିବା ପାଇଁ ଜନମାନସ ସମସ୍ତ ଚାଷୀ ଭାଇମାନଙ୍କ ପାଖରେ କଥାଟା ପହଞ୍ଚେଇ ଦବ। କେମିତି ପହଞ୍ଚେଇବ? ବଇଲା।
ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ମଙ୍ଗଳବାର ଦିନ ବିଭାଜନସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024 ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ପରମେଶ୍ୱର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସୁଲାଇପାଟ ଏବଂ ବାଙ୍କବଳ ଡେମ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅରୁଣ କୁମାର ଗିରି, ନେସା ଡେମ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ପ୍ରଶାନ୍ତ ନାୟକ, ରାଇରଙ୍ଗପୁର ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚାଷୀ ହସିଲେ ଦେଶ ହସିବ। କୃଷି ଓ କୃଷକର ଉନ୍ନତି ଓ ସଶକ୍ତିକରଣ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା ପ୍ରଣୟନ ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷ ପାଇଁ ମୁଖ୍ୟ ହେଉଛି ଜଳ। ତେଣୁ ଜଳ ସଂରକ୍ଷଣ ଓ ସଠିକ ବ୍ୟବହାର ସହିତ ବିଜ୍ଞାନ ଓ ଜୈବ ଭିତ୍ତିକ ଚାଷ କଲେ ଚାଷୀ ଦୁଇଗୁଣ ଲାଭ ପାଇପାରିବ। ଅତିଥିଗଣ ପାଣି ପଞ୍ଚାୟତର ଉଦ୍ଦେଶ୍ୟ, ଗଠନ, ଜଳ ସଂରକ୍ଷଣ, ଜଳର ବ୍ୟବହାର, କେନାଲ ବନ୍ଧର ରକ୍ଷଣବେକ୍ଷଣ, ଉନ୍ନତ ମାନର ବିହନ ଚାଷ, ଚାଷ ସମ୍ବନ୍ଧୀୟ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ, ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ଯୋଜନା, ବିଭିନ୍ନ ଚାଷ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ, ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର, ସହଭାଗିତା ଓ ସହଯୋଗରେ ପାଣି ପଞ୍ଚାୟତକୁ ଆଗକୁ ବଢ଼ାଇଲେ କୃଷି ଓ କୃଷକର ଉନ୍ନତି ହେବ ବୋଲି ବୁଝାଇଥିଲେ। ସରକାର ସବୁବେଳେ ଚାଷୀଙ୍କ ପାଖରେ ରହିଛନ୍ତି। ତେଣୁ ସମସ୍ତ ପାଣି ପଞ୍ଚାୟତ କର୍ମକର୍ତ୍ତା, ଚାଷୀ ଏବଂ ମହିଳା ଚାଷୀମାନେ ଆଗକୁ ବାହାରି ସରକାରଙ୍କ ଯୋଜନାର ଲାଭ ଉଠାଇବା ସହିତ ନିଜର ଆର୍ଥିକ ବିକାଶ ବୃଦ୍ଧି ପାଇଁ ଚେଷ୍ଟିତ ହୁଅନ୍ତୁ। କାର୍ଯ୍ୟକ୍ରମରେ ବିଭିନ୍ନ ପାଣି ପଞ୍ଚାୟତର କର୍ମକର୍ତ୍ତା, ଅଗ୍ରଣୀ ଚାଷୀ ବହୁ ସଂଖ୍ୟାରେ ଉପନୀତ ଥିଲେ। ପାଣି ପଞ୍ଚାୟତ ପକ୍ଷ ପାଇଁ ବିଭାଗ ତରଫରୁ ଆୟୋଜିତ ହୋଇଥିବା ବିଭିନ୍ନ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ, କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ରାଇରଙ୍ଗପୁର ଜଳସେଚନ ବିଭାଗ ତରଫରୁ ଏ ଯେଉଁ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଇଯାଇଛି, ଏଥିରେ ବିଭିନ୍ନ ବ୍ଲକର ଚାଷୀମାନେ ଏଠି ଉପସ୍ଥିତ ଥିଲେ ଏବଂ ପାଣି ପଞ୍ଚାୟତ କେମିତି କ'ଣ ଗଠନ କରାଯିବ ଏବଂ ତାଙ୍କର ଦାୟିତ୍ୱ କ'ଣ, ଏଇସବୁ ବିଷୟରେ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଗଲା। ଏବଂ ସରକାର, ଚାହେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଚାଷୀମାନଙ୍କର ଯେଉଁ ଯୋଜନା ସବୁ ଅଛି, କେମିତି ସେମାନେ ରେଜିଷ୍ଟ୍ରେସନ ହେବେ ପାଣି ପଞ୍ଚାୟତରେ ଏବଂ ଏଇ ଯୋଜନାରୁ କେମିତି ଫାଇଦା ପାଇବେ, ଏଇସବୁ ଜିନିଷ ଡିସ୍କସନ୍ ହେଲା ଏବଂ ପରବର୍ତ୍ତୀ।
ଉଦ୍ୟାନ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ। ମୁଁ ସବ୍ ଡିଭିଜନ ତରଫରୁ ରିପ୍ରେଜେଣ୍ଟ କରୁଥିଲି। ତ ଏଠି ଯେଉଁ ଚର୍ଚ୍ଚା ହେଲା, ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ତା ବିଷୟରେ ଡିପାର୍ଟମେଣ୍ଟର, ଆମ ଉଦ୍ୟାନ କୃଷି ବିଭାଗର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ମୁଁ ଚାଷୀମାନଙ୍କୁ ଅବଗତ କରେଇଲି। ଆଉ ଆଗକୁ କେମିତି ପାଣି ପଞ୍ଚାୟତର ସୁଦୃଢ଼ୀକରଣ ହେବ, ତାର ଗୋଟେ ଏକ୍ଜାମ୍ପଲ୍ ଆମର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ କେମିତି କମ୍ପେୟାର କରିକି ଲୋକଙ୍କୁ ଟିକେ ଉତ୍ସାହିତ କଲି। ଆଉ ମୁଁ ଆଶା କରେ ଆଗକୁ ଡିପାର୍ଟମେଣ୍ଟର ସବୁ।
ରାଇରଙ୍ଗପୁର ଜଳ ସେଚନ ବିଭାଜନ ଆଜିର ଯେଉଁ ପାଣିପକ୍ଷ ଏଇ ସମ୍ବନ୍ଧୀୟ ଆଲୋଚନା ହେଲା, ସେଥିରେ ଭାବୁଛି ଚାଷୀମାନେ ଉପକୃତ ହେବେ। ଆମେ ତାକୁ ବଜାଇ ରଖିବା ଆଉ ଭବିଷ୍ୟତର କାର୍ଯ୍ୟାବଳୀ ଅନୁସାରେ ମଧ୍ୟ ମୁଁ ସୂଚନା ଦେଇଛି କେମିତି ଭଲରୁ ଭଲ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।